ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଆଲୋଚନା କରିବା ମାଳିକା କଥାରେ କିଭଳି ଭାବରେ ଭକ୍ତ ଭଗବାନଙ୍କ ସହିତ ସମ୍ପର୍କ। ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ ଲେଖିଛନ୍ତି ଭଗବାନଙ୍କ ସହିତ ଭକ୍ତର ସମ୍ବନ୍ଧ ଆଉ ଭକ୍ତ ସହିତ ଭଗବାନଙ୍କର ସମ୍ବନ୍ଧ। ମହାପୁରୁଷ ଲେଖିଛନ୍ତି ଅତି ସୁନ୍ଦର ଭାବରେ। କିଭଳି ଭାବରେ ମହାପୁରୁଷ କହୁଛନ୍ତି, ଗ୍ରନ୍ଥ ନାଁ ହେଉଛି ଜାଇଫୁଲ ମାଳିକା। କ'ଣ କହୁଛନ୍ତି ମହାପୁରୁଷ? କହିଲେ, ଭଗବାନ ଦୃଷ୍ଟି ଆଗେ, ଭଗବାନ ଦୃଷ୍ଟି ଆଗେ ଖେଳୁଛନ୍ତି ପରା ଭକତ ସଙ୍ଗେ ଲୋ ଯାଇ ଫୁଲ, ଥରେ ଦେଖ ତାଙ୍କୁ ଲୟାଙ୍ଗେ, ଥରେ ଦେଖ ତାଙ୍କୁ ଲୟାଙ୍ଗେ। କହିଲେ ତାଙ୍କରି ପାଖରେ ଲୟ ଲଗାଅ। ଆଉ ଭଗବାନ ଦୃଷ୍ଟି ଅଗ୍ରେ ହିଁ ଖେଳୁଛନ୍ତି, କିନ୍ତୁ ମଣିଷ ଭଟକୁଛି ଚାରିଆଡ଼େ। ତେଣୁ ସେଇ ଭଗବାନଙ୍କ ଚରଣାରବିନ୍ଦ ତଳେ ଲୟ ଆଉ ଲକ୍ଷ୍ୟ ଦେବାକୁ ପଡ଼ିବ ଭକ୍ତବନ୍ଧୁ। ଆଉ ମଣିଷ କିନ୍ତୁ ଚାରିଆଡ଼େ ଖୋଜୁଛି, ନିଜ ହୃଦୟ ଭିତରେ କେବେ ଖୋଜୁନି ପ୍ରଭୁଙ୍କୁ। ତେଣୁ ଦୃଷ୍ଟି ଆଗେ ଖେଳୁଛନ୍ତି ଭକ୍ତ ସଙ୍ଗରେ। କାହିଁକିନା ଭକତ ଭଗବାନଙ୍କ ସମ୍ପର୍କ କ'ଣ ନା ଭକତ ଭଗବାନ ଦୁଇ ଭାବିଲେ ଭିନ୍ନ ଭିନ୍ନ ନାହିଁ। ଭକ୍ତ ଯିଏ ଭଗବାନ ସିଏ, ପରସ୍ପର ପରିପୂରକ। କାହିଁକିନା ନିଜେ ପ୍ରଭୁ କହିଛନ୍ତି, ମୁଁ ଗୋଟେ ଭକତର ଦାସ, ଭକତ ମୋହର ସର୍ବସ୍ୱ। ପୁଣି ମଧ୍ୟ କହିଛନ୍ତି, ଯଦି ପଚରାଯାଏ ଜଗନ୍ନାଥ ହେଉଛନ୍ତି ଜଗତର ପିତା, ଜଗନ୍ନାଥଙ୍କର ବାପା ମା କିଏ? ସେଠି ମଧ୍ୟ ବଡ଼ ସୁନ୍ଦର ଭାବରେ ସାଲବେଗ କହିଛନ୍ତି କ'ଣ ନା ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଆଉ ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ। ଅର୍ଥାତ୍ ଭକତ ପାଇଁ ହିଁ ତୋର କୃପା ସିନ୍ଧୁ ନାମ ହୋଇଛି। ଭକ୍ତ ତୋର ମାତା ପିତା, ଭକତ ତୋ ବନ୍ଧୁ। ଭକ୍ତ ହେଉଛନ୍ତି ତୋର ମା ଆଉ ଭକ୍ତ ହେଉଛନ୍ତି ତୋର ପିତା। ହେ ମହାପ୍ରଭୁ ଜଗନ୍ନାଥ, ଭକ୍ତ ହେଉଛନ୍ତି ତୋର ସବୁକିଛି। ତେଣୁ ନିଜେ ପ୍ରଭୁ କହିଛନ୍ତି, ମୁଁ ଅଛି ସଂସାରକୁ ଛନ୍ତି, ଭକତ ପାରେ ମୋତେ ବାନ୍ଧି। ସେଭଳି ଭକ୍ତ ଥିଲେ ଅମ୍ବରୀଶ। ଯେତେବେଳେ ଏକାଦଶୀ ବ୍ରତ କରିଥିଲେ ଅମ୍ବରୀଶ, ସେତେବେଳେ କ'ଣ ନା ଦୁର୍ବାସା ଯାଇ ପହଞ୍ଚିଥିଲେ। ଆଉ ଯେତେବେଳେ ଦୁର୍ବାସା ଅତିଥି ରୂପେ ବରଣ ହୋଇଥିଲେ ସତ, କିନ୍ତୁ ଅନ୍ୟତ୍ର ଦୁର୍ବାସା ଯେତେବେଳେ ପଳେଇ ଯାଇଛନ୍ତି, ଅମ୍ବରୀଶ କେବଳ ଜଳ ତୁଳସୀ ଗ୍ରହଣ କରିଛନ୍ତି। ତାପରେ ଦୁର୍ବାସା ଆସି କ୍ରୋଧିତ ହୋଇ ତାଙ୍କ ଉପରେ କ'ଣ କରିଛନ୍ତି ନା କ୍ରୋଧ ପ୍ରକାଶ କରିଛନ୍ତି, ଯାହା ଅନଳ ପ୍ରାୟ ହୋଇଛି। ଆଉ ସେଇ ଅନଳକୁ ଯେତେବେଳେ କେଶ ଉଠେଇ ଫୋପାଡ଼ିଛନ୍ତି, ତା ଅନଳ ହୋଇଛି। ଏଇଠି ଭଗବାନଙ୍କୁ ଅମ୍ବରୀଶ ଡାକିଛନ୍ତି। ଆଉ ପ୍ରଭୁ ଭକ୍ତ କେତେ ଭଲ ପାଆନ୍ତି, ସୁଦର୍ଶନ ଚକ୍ର ଆଢ଼ୁଆଳରେ ଭକ୍ତକୁ ସୁରକ୍ଷା ଦେଇଛନ୍ତି, ଦୁର୍ବାସାଙ୍କ କୋପ କବଳ ମୁକ୍ତି ଦେଇଛନ୍ତି। କିନ୍ତୁ ସେଇ ଚକ୍ର ସୁଦର୍ଶନ ଦୁର୍ବାସାଙ୍କ ପଛରେ ଧାଇଁଛି ଆଉ କହିଛନ୍ତି, ହେ ଦୁର୍ବାସା ଶୁଣ, ଯିଏ ମୋ ଭକ୍ତକୁ ପୀଡ଼ା ଦିଅନ୍ତି, ମୋ ଚକ୍ର ତେଜେ ନାଶ ଯାଆନ୍ତି। ତେଣୁ ଯିଏ ଭକ୍ତକୁ କଷ୍ଟ ଦିଏ, ତା ଜୀବନ ଭିତରେ କଷ୍ଟ ପାଏ। ତା ଜୀବନରେ କେବେ ବି ଭକ୍ତକୁ କଷ୍ଟ ଦେବେନି। ଆପଣ ଜାଣିଛନ୍ତି, ଛଅଟି ବ ଆଖିରେ କେବେ ବି ଲୁହ ଦେବା କଥା ନୁହେଁ। ପ୍ରଥମ ବ ହେଉଛନ୍ତି ବାପା, ଦ୍ୱିତୀୟ ବ ବୋଉ, ତୃତୀୟ ବ ବ୍ରାହ୍ମଣ, ଚତୁର୍ଥ ବ ବାବାଜୀ, ପଞ୍ଚମ ବ ବୈଷ୍ଣବ, ଷଷ୍ଠ ବ ବିଧବା। ତା ଭିତରେ ବୈଷ୍ଣବ ବାବାଜୀ କଥା ଅଛନ୍ତି, ଯିଏ ପ୍ରଭୁଙ୍କ ପାଇଁ ଦିନ ରାତି ହିଁ ଲାଗିଥାନ୍ତି। କେବଳ ଈଶ୍ୱର ସଂସାର ହିଁ ମଙ୍ଗଳ କରନ୍ତୁ ଭକ୍ତବନ୍ଧୁ। ତେଣୁ ଭକ୍ତକୁ ସବୁବେଳେ ଭଗବାନ ନିଜଠାରୁ ବହୁ ଉପରେ ରଖିଛନ୍ତି। ତେଣୁ ଭକ୍ତ ଭଗବାନଙ୍କ ସମ୍ପର୍କ କିଭଳି ଭାବରେ ମହାପୁରୁଷ ତାକୁ ଲେଖିଛନ୍ତି। କହିଲେ, ଥରେ ଦେଖ ତାଙ୍କୁ ଲୟାଙ୍ଗେ, ଥରେ ସେଇଠି ଦୃଷ୍ଟି ଆଗେ ଲଗ। ଜଣେ ଜଣେ କହନ୍ତି, କେମିତି ଅଛୁ ବାପା? ନା ଭଲ ଅଛି। ଭଲ କ'ଣ ଏ କୋଠା ବାଡ଼ି ବ୍ୟାଙ୍କ ବାଲାନ୍ସ କଲେ ଭଲ ଅଛି? ତା ନୁହେଁ ଭକ୍ତବନ୍ଧୁ। ଭଲ ତାକୁ କହନ୍ତି, ଭ କହିଲେ ଭଗବାନ, ଲ କହିଲେ ଲୟ। ଯେଉଁମାନେ ଭଗବାନଙ୍କ ପ୍ରତି ଲୟ ରଖିଛନ୍ତି, ସେଇମାନେ ପ୍ରକୃତ ଭଲ ଅଛି। ନହେଲେ ତ ଆମେ ତ ବିଷୟା ଜଞ୍ଜାଳ ଭିତରେ ପଡ଼ି ଛଟପଟ ହେଉଛି। ସେଇମାନେ ଭଲ ଅଛନ୍ତି ଯେଉଁମାନେ ରାତି ପାହିଲେ ଭଗବାନଙ୍କ ପାଖରେ ଯାହାର ଲୟ ଅଛି। ଆମେ ମଧ୍ୟ ସେଇ ଲୟ ରଖିବା, ମହାପୁରୁଷଙ୍କ ମାଳିକାର କଥାକୁ ମାନିବା, ତାଙ୍କୁ ଦୃଷ୍ଟି ଅଗ୍ରରେ ଆଣି ତାଙ୍କୁ ଭକ୍ତି କରିବା ପ୍ରଭୁଙ୍କୁ। କାହିଁକିନା ସୃଷ୍ଟି ଯାହାର ଦୃଷ୍ଟି ତାହାର। ଆଗକୁ ଆସୁଥିବା ମହାବିପତ୍ତିକୁ ରକ୍ଷା କରିବା ପାଇଁ ଆମେ ସମସ୍ତେ ପ୍ରାର୍ଥନା କରିବା। ରାତି ପାହିଲେ ଜୀବହିଂସା ଛାଡ଼ି ପ୍ରାର୍ଥନାରେ ହିଁ ମନ ଦେବା। ଭକ୍ତବନ୍ଧୁ, ପ୍ରାର୍ଥନା କୁଲଟିଲେ ନାଥ ପ୍ରା, ଯିଏ ପ୍ରାର୍ଥନା କରିବେ ସେ ନାଥ ପ୍ରାପ୍ତି ହୁଏ। ତ ସେଥିପାଇଁ ନିଶ୍ଚିତ ଭାବରେ ପ୍ରାର୍ଥନା କରିବା। ଭିଡ଼ିଓଟିକୁ ଆପଣମାନେ ନିଶ୍ଚିତ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କିଛି ଭଲ ଜିନିଷକୁ ଆଗକୁ ପଠାଇଲେ ପୁଣ୍ୟଫଳ ଆପଣ ହିଁ ପ୍ରାପ୍ତି କରନ୍ତି। ଆଉ କିଛି ଅଶ୍ଳୀଳ ଖରାପ ଜିନିଷକୁ ଆଗକୁ ପଠାଇ ଅନ୍ୟକୁ ଶୁଣିଲେ ସେ ପାପ ଫଳ ମଧ୍ୟ ଆପଣ ଭୋଗନ୍ତି। ତ ନିଶ୍ଚିତ ଭାବରେ ଭଲ କର୍ମ ପାଇଁ ଭଲ ଫଳ, ଖରାପ କର୍ମ। ନିଶ୍ଚିତ ଭିଡ଼ିଓକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚ।